ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନେପାଳ ଛାତ୍ରୀଙ୍କ ଆତ୍ମହତ୍ୟା ପରେ କ୍ୟାମ୍ପସ ତ ଅଶାନ୍ତ, ଏପଟେ କିନ୍ତୁ ଗୃହରେ ହୁଲୁସ୍ତୁଲ ଅବସ୍ଥା ଦେଖିବାକୁ ମିଳିଛି। ସ୍ଥିତି ଏପଟେ କ୍ୟାମ୍ପସ ଯେତେବେଳେ ଅଶାନ୍ତ ରହିଛି, ସ୍ଥିତି ଆୟତ୍ତ କରିବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କମିଶନରେଟ୍ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ କିଟ୍ କର୍ତ୍ତୃପକ୍ଷ ପ୍ରେସ୍ ରିଲିଜ୍ ଜାରି କରି ଘଟଣା ପାଇଁ ଏବେ ଦୁଃଖ ପ୍ରକାଶ କରିଛନ୍ତି। ଆଉ ପୁରା ଘଟଣା ପାଇଁ କ୍ଷମା ମାଗିଛନ୍ତି କିଟ୍ କୁଳପତି ପ୍ରଫେସର ସରଞ୍ଜିତ ସିଂ। ଏହି ଘଟଣାରେ ଦୁଇ ଜଣ ସୁରକ୍ଷାକର୍ମୀଙ୍କୁ ନିଲମ୍ବିତ କରାଯାଇଛି। ଦୁଇ ସିନିୟର ହଷ୍ଟେଲ ଅଧିକାରୀଙ୍କ ଟିପ୍ପଣୀ ଦାୟିତ୍ୱହୀନ ବୋଲି କହିବା ସହ ସେମାନଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ସେମାନଙ୍କ ମନ୍ତବ୍ୟକୁ ଆମେ ସମର୍ଥନ କରୁନାହୁଁ। ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ସେମାନେ ମଧ୍ୟ ଏଭଳି ବ୍ୟବହାର ପାଇଁ ଭୁଲ ମାଗିଛନ୍ତି। ଆମେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଭଲ ପାଉ। ଛାତ୍ରଛାତ୍ରୀଙ୍କ ପାଇଁ କିଟ୍ ପକ୍ଷରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସ୍ଥିତି ସ୍ୱାଭାବିକ ହେବାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ପଦକ୍ଷେପ ନିଆଯାଉଥିବା ପ୍ରେସ୍ ରିଲିଜ୍ ମାଧ୍ୟମରେ କିଟ୍ ସୂଚନା ଦେଇଛି। ଏଥିସହ ନେପାଳୀ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ କଲେଜରେ ଯୋଗ ଦେବା ଲାଗି ଅନୁରୋଧ କରିଛନ୍ତି କୁଳପତି ପ୍ରଫେସର ସରଞ୍ଜିତ ସିଂ। ଏ ବାବଦରେ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ବିଶ୍ୱବିଦ୍ୟାଳୟ ପକ୍ଷରୁ କାର୍ଯ୍ୟାନୁଷ୍ଠାନ କ'ଣ ପଦକ୍ଷେପ ନିଆଯାଇଛି, ଆପଣ ଟିକେ ଆଗ ବ୍ରିଫ୍ କରନ୍ତୁ, ତାପରେ ଯିବା।
ଠିକ୍ ଅଛି। ହଁ, ମୁଁ Doctor Shyamsundar Behura, Additional Registrar, KIIT University. ପ୍ରଥମତଃ କହିବାକୁ ଚାହିଁବି କି ଆମ 16 ତାରିଖରେ ଯେଉଁ ଇନସିଡେଣ୍ଟଟା ହେଲା, ତା ପାଇଁ I think total କିଟ୍ କର୍ତ୍ତୃପକ୍ଷ ବହୁତ ଦୁଃଖିତ। ଆଉ ଏଇ ପରିପ୍ରେକ୍ଷୀରେ ଆମର ବିଶ୍ୱବିଦ୍ୟାଳୟର କୁଳପତି ଆଉ କୁଳସଚିବ ସେମାନେ ତାଙ୍କ ଆପଲୋଜିଜ୍ ଅଲରେଡ଼ି ଦେଇସାରିଲେଣି। I think ଆପଣମାନେ ବି ଦେଖିଥିବେ କି ଆପଲୋଜିଜ୍ ଗଲେଣି। ତୃତୀୟରେ ହେଲା ଆମର ଯେଉଁ ଦୁଇ ହଷ୍ଟେଲ ଷ୍ଟାଫ୍ ଥିଲେ, ସୋ ସେମାନେ ତାଙ୍କର ଯେଉଁ ସେଇଟା ଯେଉଁ କହିଛନ୍ତି, ସେଇଟା ଯେଉଁ ଅରୁଚିକର ବ୍ୟକ୍ତିଗତ ମନ୍ତବ୍ୟ ଦେଇଛନ୍ତି, ତା ପାଇଁ ବି ସେମାନେ ବହୁତ ଦୁଃଖିତ। ଆଉ ତା ପାଇଁ ସେମାନେ ବି ନିଜ ଆପଲୋଜି ଏବେ କିଛି ସମୟ ପୂର୍ବରୁ ଆପଣ ସୋସିଆଲ ମିଡ଼ିଆରେ ବି ପାଇପାରିବେ, ସେ ସେୟାର କରିଛନ୍ତି। ଆଉ ୟୁନିଭର୍ସିଟି ପକ୍ଷରୁ ଏହା ରହିଲା କି କିଟ୍ କର୍ତ୍ତୃପକ୍ଷ ସେଇ ଯେଉଁ ଦୁଇ ଜଣ ଆମର ହଷ୍ଟେଲର ଷ୍ଟାଫ୍ ଥିଲେ, ସେମାନଙ୍କୁ ନିଲମ୍ବନ କରାଯାଇଛି। ତାପରେ ଆଉ ଜଣେ ବି ଆଜ୍ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ଥିଲେ, ତ ଆମର ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ରିଲେସନ୍ ଅଫିସର ବି ଜଣେ ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସରକୁ ବି ନିଲମ୍ବନ କରାଯାଇଛି। ସେକେଣ୍ଡଲି, ଆମର ଯେଉଁ ଦୁଇ ଜଣ ସିକ୍ୟୁରିଟି ଷ୍ଟାଫ୍ ଥିଲେ, ସେମାନେ ବି ନିଲମ୍ବନ ହେଇଛନ୍ତି। ସୋ ସେଇଟା ହେଉଛି ଆମର ଯାହା ବି ଆମ ସାଇଡ଼ରୁ ରହିଛି। ପ୍ରଶାସନ ପକ୍ଷରୁ ବି ଯାହା ବି ମାଗୁଛନ୍ତି ଡକ୍ୟୁମେଣ୍ଟେସନ୍ କି ଯାହା ବି ହେଉଛି, ଟୋଟାଲ ଆମର କିଟ୍ କର୍ତ୍ତୃପକ୍ଷ ତାକୁ ସପୋର୍ଟ କରୁଛି ଆଉ ତାକୁ ଇଭେନ୍ ଫୁଲଫିଲ୍ କରୁଛି। ଆଉ କଣ୍ଟ୍ରୋଲ ରୁମ୍ ତ ଅଲରେଡ଼ି ଆପଣ ଜାଣିଛନ୍ତି ଏକ୍ଜିଷ୍ଟ କରୁଛି 24/7। ସେଇଥିରେ ଆମର ହେଲ୍ପଲାଇନ୍ ନମ୍ବର ରହିଛି, ତା ଦ୍ୱାରା ଅଲରେଡ଼ି ବହୁତ ପିଲା କାଲି ଫେରି ଆସିଲେଣି ଆଉ 2-3 ଦିନ ଭିତରେ ବି ସମସ୍ତେ ଫେରି ଆସିବେ। ଆମେ ବି ତାଙ୍କ ପ୍ୟାରେଣ୍ଟସ୍କୁ ସବୁ କମ୍ୟୁନିକେଟ୍ କରିଦେଇଛୁ ସେ କି ସେମାନେ କେମିତି ଆସିଲେ, ତାଙ୍କର safety is a primary concern for us.
Okay sir, ଆମେ ପଚାରିପାରିବୁ? ସାର୍, ପ୍ରଥମେ ଆପଣ କୁହନ୍ତୁ, ଆଇଆର୍ଓରେ ସେ ଲେଡିଜ୍ ଜଣକ ଯୋଉ ଝିଅ ଆତ୍ମହତ୍ୟା କରିଛନ୍ତି, ଆଇଆର୍ଓରେ ଚାରିଥର କମ୍ପ୍ଲେନ୍ କରିଥିଲେ। କେବେ କେବେ କମ୍ପ୍ଲେନ୍ କରିଥିଲେ? କ'ଣ ଆକ୍ସନ ନିଆଯାଇଥିଲା ବିଶ୍ୱବିଦ୍ୟାଳୟ ତରଫରୁ?
ହଁ, ଆମର ଯେମିତି ଦେଖିବାକୁ ଗଲେ ଯେଉଁ ଆପଣ ଜାଣିଛନ୍ତି, ସେ ଯେଉଁ ପିଲାଟି ସୁଇସାଇଡ଼ କରିଛି, ସେ ଗୋଟେ ତାଙ୍କର ଲଭ୍ ଆଫେୟାର ଥିଲା ସେ ଯେଉଁ ପିଲାଙ୍କ ସାଙ୍ଗରେ। ତ ଆଇଆର୍ଓ ତରଫରୁ ବି ସେମାନେ ବହୁତ ଆଗରୁ ବି କମ୍ପ୍ଲେନ୍ କରାଯାଇଥିଲା। ଯେତେବେଳକୁ ଗୋଟେ କମ୍ପ୍ଲେନ୍ ହୁଏ, ଯାହା ବି ଆମର ୟୁନିଭର୍ସିଟିର ପ୍ରୋଟୋକଲ୍ ରହୁଛି, as per the disciplinary norms ରହୁଛି, ଆମ ଷ୍ଟାଫ୍ସଙ୍କର ଅଛି, ଷ୍ଟୁଡେଣ୍ଟସ୍ଙ୍କର ଅଛି, ଆଜ୍ ଗୋଟେ ହୁଏ ଆଜ୍ ଏ ପ୍ରିଲିମିନାରୀ ଡିସ୍କସନ୍। ତାପରେ ତା ହିସାବରେ ତାପରେ ଯାହା ବି ଇନଭେଷ୍ଟିଗେସନ୍ ହୁଏ, ଆକ୍ସନ୍ ଓରିଏଣ୍ଟେଡ୍ ହୁଏ, ଆଇଦର ୱାର୍ଣ୍ଣିଂ ହୁଏ କି ସସ୍ପେନସନ୍ ହୁଏ। ସୋ ଏଇ ବେସିସ୍ରେ ଯାହା ଯାହା ହେଇଛି ସେଟା ଡକ୍ୟୁମେଣ୍ଟେଡ୍ ଅଛି ଆଉ it which can be even shown as per requirement to the ପୋଲିସକୁ ବି ଇନଫର୍ମ କରାଯାଇଛି।
କେତେ ଥର କମ୍ପ୍ଲେନ୍ କରିଥିଲେ ସେ ଝିଅ?
ଆଜ୍ଞା, ସେଇ ଡିଟେଲ୍ସଟା ସେଟା ସାର୍ ମୁଁ କହିଲି, ସେଟା ପୋଲିସକୁ ଦିଆଯାଇଛି।
ଆଇଆର୍ଓ କ'ଣ ଦାୟିତ୍ୱ ନିର୍ବାହ କରିଥିଲା?
ହଁ।
ଆଇଆର୍ଓ ବସେଇ ବୁଝାସୁଝା କରିଥିଲା କି କମିଟି ଗଠନ କରିଥିଲା? କ'ଣ ରେସ୍ପନ୍ସିବିଲିଟି? ଗୋଟେ ଡେସ୍କ ପ୍ରିପେୟାର କରିଥିଲା କି? ଜଣେ ଇଣ୍ଟରନ୍ୟାସନାଲ କେସ୍ରେ ଯଦି ଜଣେ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ କମ୍ପ୍ଲେନ୍ କରୁଛି ଆଇଆର୍ଓ ରେ, ଆପଣ ଇଣ୍ଟରନ୍ୟାସନାଲ ଡେସ୍କ କରିକି ଆଲୋଚନା କରିଥିଲା କି ବିଶ୍ୱବିଦ୍ୟାଳୟ?
ପ୍ରତି ସବୁର ଯେମିତି ମୁଁ କହିଲି, ଇଣ୍ଟରନ୍ୟାସନାଲ ରିଲେସନ୍ ଅଫିସରେ ବି ଗୋଟେ ସ୍ପେସିଫିକ୍ ଡେସ୍କ ଥାଏ ଯେଉଁଥିରେ ଗ୍ରିଭିଏନ୍ସ ଜଣାଯାଏ। You know that every institution ଯେମିତି ଗ୍ରିଭିଏନ୍ସ ସେଲ୍ ଅଛି, ତାଙ୍କର ବି ଗ୍ରିଭିଏନ୍ସ ସେଲ୍ ଅଛି, ଗ୍ରିଭିଏନ୍ସ ଭେରିୟସ୍ ଟାଇପ୍ସର। ସୋ ଏଇ ଗ୍ରିଭିଏନ୍ସ ଯେଉଁଟା ଥିଲା କି ତାଙ୍କ ଭିତରେ ପ୍ରୋବ୍ଲେମ୍ ହେଲା, ତ ସେଇ ଜିନିଷ ଯେମିତି କହିଲି ଗ୍ରିଭିଏନ୍ସ ସେଲ୍ରେ ଡକ୍ୟୁମେଣ୍ଟେଡ୍ ଅଛି। ସେ କମ୍ପ୍ଲେନ୍ ଦେଇଥିଲେ, କମ୍ପ୍ଲେନ୍ ରିଜଲ୍ଭ ହେଇଥିଲା, ଯେଉଁ ଟାଇମ୍ ବି ଦେଇଥିଲେ ରିଜଲ୍ଭ ହେଇଥିଲା। ସୋ ବଟ୍ ଏଭ୍ରିଥିଙ୍ଗ ଯାହା ବି ଅଛି, it is well documented and as per the process.
Suicide କେତେବେଳେ ହେଇଥିଲା? କେତେ ସମୟରେ ସୁଇସାଇଡ୍ କରିଥିଲେ?
ଆଜ୍ଞା, କେତେ ସମୟରେ ମାନେ?
କେତେ କୋଉ ଟାଇମ୍ ଭିତରେ ଆପଣମାନେ ଅଥରିଟି ଖବର ପାଇଲେ ସୁଇସାଇଡ୍?
ଯେବେ ବି ଯେତେବେଳେ ବି ସୁଇସାଇଡ୍ ଇଭେଣ୍ଟ ହେଇଥିଲା, ତ ସେଇଥିରେ ଆମର ଯେଉଁ ଆମର ପ୍ରୋକ୍ଟର ଯିଏ ଅଛନ୍ତି, ଯିଏ ଇନଚାର୍ଜ ରହିଛନ୍ତି, ତାଙ୍କୁ ସେଇ ଟାଇମ୍ ଏକ୍ଜାକ୍ଟ ଟାଇମ୍ରେ ଇନଫର୍ମେସନ୍ ଆସିଥିଲା ଆଉ ସେ ସେଇଥିରେ ଯାଇକି ପହଞ୍ଚିଥିଲେ। ତାପରେ ବି ଯେମିତି ଆପଣ ଜାଣିଛନ୍ତି କି ଯେତେବେଳକୁ ପିଲାକୁ ବି ଆମେ ଇଣ୍ଟରଭିନ୍ କରିବା ବେଳକୁ କର୍ତ୍ତୃପକ୍ଷର ବି ବହୁତ ରୋଲ୍ ଥିଲା to get him on time. ଆପଣ ଜାଣିଛନ୍ତି, ସେ ତାର ଗୋଟେ ବୋର୍ଡ଼ିଂ ପାସ୍ ନେଇକି he was going.
ଆପଣମାନେ ଡେଡ୍ ବଡିକୁ ସେଣ୍ଟ୍ରାଲ ଲାଇବ୍ରେରୀ ତାପରେ କିମ୍ସ ହସ୍ପିଟାଲକୁ ସିଫ୍ଟ କରିଥିଲେ ଅଭିଯୋଗ ଆସୁଛି, ଏଇଟା କେତେ ସତ?
ନାଇଁ, ନାଇଁ, ଏଇଟା ଆବସଲ୍ୟୁଟଲି ଇଏ ନୁହଁ। ଯାହା ବି ଆମର ପଲିସିଜ୍ ଅଛି, ଶୁଣନ୍ତୁ, ଯାହା ବି ଆମର ପଲିସିଜ୍ ଅଛି, ଆମର ଯେଉଁ ପ୍ରୋକ୍ଟର ଅଛନ୍ତି ମିଷ୍ଟର ପଟ୍ଟନାୟକ, ସୋ ସିଏ ଆକର୍ଡିଂଲି ଯାହା ବି ରହୁଛି ପ୍ରୋଟୋକଲ୍, ସେ ଫଲୋ କରିକି ପୋଲିସକୁ ଇନଫର୍ମ
ପୋଲିସ କେତେବେଳେ ପହଞ୍ଚିଲା, କେତେ ସମୟ ଥିଲା?
ଯେତେବେଳେ
କରିକି
ସୁଇସାଇଡ ପରେ
ସୁଇସାଇଡ୍
କରାହେଇଛି।
ରୁମ୍ ଖୋଲିଥିଲା କିଏ ମତେ କୁହନ୍ତୁ?
ପରେ
ଆଜ୍ଞା,
ପୋଲିସ ଖୋଲିଥିଲା ନା ହଷ୍ଟେଲ କର୍ତ୍ତୃପକ୍ଷ ଖୋଲିଥିଲେ?
ନାଇଁ ସାର୍,
ସୁଇସାଇଡ ଯେତେବେଳେ ହେଲା ଆପଣମାନେ ରୁମ୍ ବାଢେଇଥିଲେ, ଖୋଲି ନଥିଲା? ଡୋର ଖୋଲିଥିଲା କିଏ? ପୋଲିସ ଖୋଲିଥିଲା ନା ହଷ୍ଟେଲ ୱାର୍ଡେନ କି କର୍ତ୍ତୃପକ୍ଷ କିଏ ଖୋଲିଥିଲେ?
ସେଇଟା I think proctor better କହିପାରିବେ।
dead ବଡିକୁ କେମିତି ଦେଖିଥିଲେ, କେମିତି ପାଇଲେ?
ଯେତେବେଳେ ସାର୍,
ହ୍ୟାଙ୍ଗିଂ ଅବସ୍ଥାରେ ନା ତଳେ ଶୋଇଥିବା, କେମିତି ଦେଖିଥିଲେ ଆପଣ?
I think proctor better କହିପାରିବେ ସେଇଟା, that you can be
okay sir, କାଲି।
କିଟ୍ ରେଜିଷ୍ଟ୍ରାରଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଗଣମାଧ୍ୟମ ସାମ୍ନାରେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଘଟଣାକୁ ନେଇ ପ୍ରଥମେ ତ କ୍ଷମା ପ୍ରାର୍ଥନା କରୁଛନ୍ତି। ଯେତେବେଳେ ଘଟଣାକୁ ନେଇ ସାରା ରାଜ୍ୟ ଅଶାନ୍ତ ହେଲାଣି, ଦେଶ ଭିତରେ ଗୋଟେ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି, ଯେହେତୁ ଇଣ୍ଟରନ୍ୟାସନାଲ ଘଟଣା, ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିବା ଘଟଣା ଏବଂ ତାକୁ ନେଇ ଷ୍ଟୁଡେଣ୍ଟମାନଙ୍କୁ ଯେଉଁଭଳି ଭାବରେ ସିକ୍ୟୁରିଟି ଗାର୍ଡଙ୍କ ମାଡ଼ମରା ପ୍ରସଙ୍ଗ ହେଉ, ୱାର୍ଡେନଙ୍କର ଯେଉଁଭଳି ଦୁର୍ବ୍ୟବହାର ପ୍ରସଙ୍ଗ ହେଉ, ତେଣୁ ଇଏ ସବୁକୁ ନେଇ କେବଳ ଯେ କିଟ୍ କ୍ୟାମ୍ପସ୍ ଅଶାନ୍ତ ତା ନୁହେଁ, ଗୃହ ମଧ୍ୟ ଭାଗରେ ଆମେ ଦେଖିବାକୁ ମିଳୁଛି ବିଧାନସଭାରେ ଯେତେବେଳେ ବଜେଟ୍ ଅଧିବେଶନ ଚାଲିଛି ତା ଭିତରେ ମଧ୍ୟ ଗୋଟେ ପ୍ରକାର ହଲଚଲ ଦେଖିବାକୁ ମିଳିଲାଣି।
I'm making this video to apologize for the statements I said on 16th night in the spur of the moment, and I want to communicate that whatever statements I had done, I said are mine and have nothing to do with any of the authority of KIIT University. And if any of my statements has hurted the sentiment of my Nepali students or people of Nepal, I apologize for it sincerely.